ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଗଞ୍ଜାମରୁ ଆରମ୍ଭ ହେଲା ବାସୋପଯୋଗୀ ବସ୍ତି ମିଶନର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଟାଟା ଅଧ୍ୟକ୍ଷ ରତନ ଟାଟା କାର୍ଯ୍ୟକ୍ରମରେ ଯୋଗଦେଇ ବସ୍ତି ବାସିନ୍ଦାଙ୍କୁ କଲେ ପଟ୍ଟା ବଣ୍ଟନ।
ଗୋସାଣୀ ନୂଆଗାଁ ଥାନା ପୋଲିସ ଦ୍ୱାରା ସେକ୍ସ ରାକେଟ୍ ଠାବ। ଘଟଣାସ୍ଥଳରୁ ଦୁଇ ବଙ୍ଗୀୟ ଯୁବତୀ ସହିତ ତିନି ଯୁବକ ଗିରଫ କରିଛି ପୋଲିସ। ଏମକେସିଜି ମେଡିକାଲରେ ଅସ୍ଥିଶଲ୍ୟ ବିଭାଗ ଡାକ୍ତରଙ୍କ କାରନାମା। ରୋଗୀର ଅପରେସନ ପାଇଁ ଲାଞ୍ଚ ଦାବି। ଅପରେସନ ପରେ ରୋଗୀର ଗୋଡ଼ରୁ ଗାଏବ ପ୍ଲେଟ୍ ଓ ଷ୍ଟିଲ୍ ରଡ୍। ଆଗକୁ ଆସୁଛି ସାବିତ୍ରୀ ଅମାବାସ୍ୟା। ବର୍ଷା ଅଭାବରୁ ଚଳିତ ବର୍ଷ ଠିକ୍ ଭାବେ ଆନ୍ଧ୍ରରୁ ଆସିନି ଆମ୍ବ। ବ୍ରହ୍ମପୁର ହୋଲସେଲ ଆମ୍ବ ବଜାରରେ ଦର ବୃଦ୍ଧି, ଚିନ୍ତାରେ ବ୍ୟବସାୟୀ ଓ ଖାଉଟି।